ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, 2 ଦିନ ଧରିକି ଆପଣମାନେ କିଛି ଅପଡ଼େଟ୍ ଆସିନାହିଁ। ଆଜି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୋଟେ ନେଇକି ଆସୁଛି ବା ଯାହା ଦେଖିବ ତ ଫୁଲ୍ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖ। ତା ସହିତ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କର, ବୁଝିପାରିଲ? ଆଉ ଯେପରି ମଝିରେ ଏକ ରେଣ୍ଡମଲି କ୍ଲାସ୍ ଚାଲିଥିଲା 5-6 ଦିନ ଧରିକି, କିଛି ଦିନ ବନ୍ଦ ଅଛି। କାହିଁକି ନା ଆପଣମାନଙ୍କ ପାଇଁ ନୂଆ PPT ଚାଲିଛି ତିଆରି ସବୁ ବିଷୟରେ, ଆଉ ବନ୍ଦ ରହିବ ନାହିଁ, ବୁଝିପାରିଲେ? ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ ଫେବୃଆରୀ 8 ପରେ ଷ୍ଟାର୍ଟ ହେବ କ୍ଲାସ୍, ଡେଲି କ୍ଲାସ୍, ଆଉ ମଝିର ଗେପ୍ ରହିବ ନାହିଁ, ବୁଝିପାରିଲେ? ତା ପାଇଁ ସବୁ PPT calculation ଚାଲିଛି। ସରି, ନୂଆ ଅପଡ଼େଟ୍ ଦେଉଛି, ଫେବୃଆରୀ 8 ପାଖରୁ ଆପଣଙ୍କର ମ୍ୟାଥମେଟିକ୍ସ ଷ୍ଟାର୍ଟ ହେବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଷ୍ଟାର୍ଟ ହେବ, ବୁଝିପାରିଲେ? ଗୋଟେ ନୂଆ ଅପଡ଼େଟ୍ 8 ତାରିଖ, ଫେବୃଆରୀ 8 ତାରିଖ ପରଠୁ, ତା ପାଇଁ ଟିକେ କାମ ଚାଲିଛି। ଆଉ GK GS ଯେମିତି ଚାଲିଥିଲା ଥିଓରି, ଏଇ କାଲି ପାଖରୁ ଆରମ୍ଭ ହେଇଯିବ ପୁଣି ଷ୍ଟାର୍ଟିଂ, ବୁଝିପାରିଲେ? ଯାହା ବି ଜବ୍ ଡିଟେଲ୍ସ ଆସୁଛି ବା ଆସିଥିଲା ବା ଆସିବ, ତାହାର ମଧ୍ୟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଆପଣ କେବଳ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲ୍ ଯେ ଅଛି, ଏଇ ଯେ ଚ୍ୟାନେଲ୍ଟା ଆମ ଚ୍ୟାନେଲ୍, ଆପଣମାନଙ୍କର ବି ଚ୍ୟାନେଲ୍ ସେଇଟା। କାହିଁକି ଆପଣମାନେ ବି ଡାଟା କିଛି ପାଉଛନ୍ତି, ସନ୍ଦେଶ କିଛି ପାଉଛନ୍ତି, ସୂଚନା କିଛି ପାଉଛନ୍ତି, ବୁଝିପାରିଲେ? ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ ସେୟାର କରିଦିଅ ସାଙ୍ଗସାଥିମାନଙ୍କ ପାଖକୁ, ବୁଝିପାରିଲ ତ? ଆଉ ଯାହା ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ବୁଝିପାରିଲେ? ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ବାହାରି ଅଛି ବା ଚାଲିଛି ରେଗୁଲାର ଜବ୍, ତାର ଲା ତା ବିଷୟରେ ଆମେ starting date, end date discussion କରିବା। ଯେଉଁମାନେ ପକାଇ ନାହାନ୍ତି, ଯାଇକି ପକାଇବା ଷ୍ଟାର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏଥର। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଜବ୍ କଥା ଯଦି କହିବି ମୁଁ, ଆମେ ଡିସ୍କସନ୍ କରିବା Combined Recruitment Examination for the District Cadre post of Pharmacist and Multipurpose Health Worker, ଯେଟା ବାହାରିଛି ଆମର OSSSC ସାଇଟ୍ରେ। OSSSC ସାଇଟ୍ରେ ଏଇଟା ବାହାରି ଅଛି, ବୁଝିପାରିଲେ? କେଉଁ ସାଇଟ୍ରେ ବାହାରି ଅଛି ଏଇଟା? ଆମର OSSSC ସାଇଟ୍ରେ। ଯେଉଁମାନେ ପକେଇ ନାହାନ୍ତି, ଯଥାଶୀଘ୍ର ଯାଇକି ପକାନ୍ତୁ। ଯାହାର ଡେଟ୍ ଏକ୍ସଟେଣ୍ଡ ହେଇଥିଲା, କେତେ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ ହେଇଛି ନା 15/2 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ବୁଝିପାରିଲେ? କ'ଣ ନା ରେଜିଷ୍ଟ୍ରେସନ୍, ଆପ୍ଲିକେସନ୍ ସବମିସନ୍ ଡେଟ୍ ଅଛି 20 ତାରିଖ ପର୍ଯ୍ୟନ୍ତ, ବୁଝିପାରିଲେ ତ? ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ସେମାନେ ନ୍ୟୁ ୟୁଜର ହିସାବରେ ରେଜିଷ୍ଟର କରିବେ। ଆଉ ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, କରିନାହାନ୍ତି, କରିଛନ୍ତି, ଆଗରୁ କେବେ ଆପ୍ଲାଏ କରିଛନ୍ତି, ସେମାନେ ରେଜିଷ୍ଟ୍ରେଟେଡ୍ ୟୁଜର ID ବା ID password ବା ମୋବାଇଲ OTP ଦ୍ୱାରା ବା ଇମେଲ୍ ID ଦ୍ୱାରା ବି ଆପଣ ଖୋଲିପାରିବେ, ବୁଝିପାରିଲେ? ଆପଣଙ୍କ ପାଖରେ ଚାରିଟି ଅପସନ୍ ରହିଅଛି, ବୁଝିପାରିଲେ? ତାହେଲେ ଫାର୍ଷ୍ଟ ରହିଲା ଆମର କ'ଣ ଗଲା ନା OSSSCର ହେଲ୍ଥ ୱାର୍କର ବା ଫାର୍ମାସିଷ୍ଟ, ବୁଝିପାରିଲେ? ଚାଲନ୍ତୁ, ଏବେ ନେକ୍ସଟ ଜବ୍କୁ ଯିବା। ନେକ୍ସଟ ଜବ୍ ଯଦି କହିବା, ଯେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ଛୁଆମାନେ ପିଲାମାନେ ଯାକ ବୁଲୁଛନ୍ତି, ଆମେ ବି ବୁଲୁଛେ, କ'ଣ ନା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। କ'ଣ ନା RI, supervisor, ARI, ଅମିନ ଆଉ କ'ଣ ଷ୍ଟାଟିଷ୍ଟିକ୍ ଅଫିସର, ବୁଝିପାରିଲେ? ଷ୍ଟାଟିଷ୍ଟିକ୍ ଫିଲ୍ଡ ଅଫିସର। ତାର ଯାହାର ଲାଷ୍ଟ ଡେଟ୍ ଆପଣ ଜାଣିଥିଲେ ଏକ୍ସଟେଣ୍ଡ ହେଇଯାଇଛି। କେତେ ପର୍ଯ୍ୟନ୍ତ? 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆପଣ କ'ଣ ରେଜିଷ୍ଟ୍ରେସନ୍ ଡେଟ୍ ଅଛି। ରେଜିଷ୍ଟ୍ରେସନ୍ ଡେଟ୍ ଅଛି 20 ତାରିଖ ପର୍ଯ୍ୟନ୍ତ, not form fill up. ଆଗେ ଯିଏ ଯେତେ ଥର ଫର୍ମ ପକାଇବେ, ସେତେ ଥର ରେଜିଷ୍ଟର କରିବେ। ଆଉ 28 ତାରିଖ ପର୍ଯ୍ୟନ୍ତ ଆର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି, ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି 20 ତାରିଖ। ଯେଉଁମାନେ ପକେଇନେ, ଯଥାଶୀଘ୍ର ଯାଇ ପକାନ୍ତୁ। ତଥାପି ବର୍ତ୍ତମାନ ସୁଦ୍ଧା ବି ସର୍ଭର ଅପଡାଉନ୍ ହେଉଛି, ବୁଝିପାରିଲେ? ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ କରି କରି 2 3 ଦିନ, ଗୋଟେ ଦିନ ତ କମ୍ପ୍ଲିଟ୍ କାହାର ହେଉଛି, କାହାର ହେଉନି, କିନ୍ତୁ ଚେଷ୍ଟା କରନ୍ତୁ। ଯେମାନେ ସେଇଭଳିଆ OSSSC ସାଇଟ୍ରେ ବାହାରି ଅଛି, ବୁଝିପାରିଲେ? ଯେଉଁମାନେ ନ୍ୟୁ ୟୁଜର, ସେମାନେ ନ୍ୟୁ ୟୁଜର ଟୋଟାଲି ଆପ୍ଲାଏ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିବେ OSSSCରେ ଯେକୌଣସି ଜବ୍। ଯଦି ଆଗରୁ କେବେ ୟୁଜ୍ କରିଥିଲେ ବା ଫର୍ମ ପକାଇଲେ OSSSCରେ, ସେମାନେ ରେଜିଷ୍ଟ୍ରେଟେଡ୍ ୟୁଜର ID ମାଧ୍ୟମରେ ଆପଣ ଯିବେ। ସେଠି ବିଷୟରେ କ'ଣ ମୋବାଇଲ ନମ୍ବର, OTP ଦ୍ୱାରା ଆପଣ ଖୋଲିପାରିବେ ବା ID password ଦ୍ୱାରା ଖୋଲିପାରିବେ ବା ଆପଣ ମେଲ୍ ID ଦ୍ୱାରା ବି ଖୋଲିପାରିବେ। ଆଉ ନ୍ୟୁ ୟୁଜର ଯେଉଁମାନେ ନୂଆ ଲଗ୍ଇନ୍ ID କରି କରିବେ, ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ ଯିବା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଯେଉଁଟାକି ଆମର OSSC ତରଫରୁ ବାହାରିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବାହାରିଅଛି। OSSCରେ ବାହାରିଅଛି, ବୁଝିପାରିଲେ? ତାର ଷ୍ଟାର୍ଟିଂ ଡେଟ୍ ଯଦି କଥା କହିବା, ତାହେଲେ 10, ମୁଁ ଗୋଟେ ଜୁମ୍ କରୁଛି, 10 ଏବେ ଆରମ୍ଭ ହେଇଛି, 9 ତାରିଖ ଲାଷ୍ଟ ଡେଟ୍ ଅଛି ଆପଣ ରେଜିଷ୍ଟ୍ରେସନର। ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 12 ତାରିଖ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଯାଇକି ଆପ୍ଲାଏ କରନ୍ତୁ। ଏଇଟା ହେଉଛି OSSCରେ ବାହାରିଛି ଷ୍ଟାଟିଷ୍ଟିକାଲ ଅଫିସର। କ'ଣ ସିଲାବସ୍ କିସ କ'ଣ ବାହାରିଛି, ଏଇଟା ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଦେଇସାରିଛି। ଆପଣ ଯାଇକି ଖୋଜିକି ଦେଖନ୍ତୁ କ'ଣ କ୍ରାଇଟେରିଆ କ'ଣ କିସ ରହିଛି। ଆଗାମୀ ମାସେ ତଳରୁ ମୁଁ ଦେଇସାରିଲିଣି। ଯେଉଁମାନେ ଷ୍ଟାଟିଷ୍ଟିକ୍ସ ବିଶେଷ କରି କହିବା ମ୍ୟାଥମେଟିକ୍ସ ଥିବ, ବୁଝିପାରିଲେ, ସେଇମାନେ ହିଁ ବିଶେଷ କରି ଆପ୍ଲାଏ କରିପାରିବେ। ଆର ନ୍ୟୁ ସେମ୍ ନ୍ୟୁ ୟୁଜର୍ ଯେଉଁମାନେ ହେଇଥିବେ ନୂଆ ଲଗ୍ଇନ୍ ID କରିବେ। ଯେଉଁମାନେ ରେଜିଷ୍ଟ୍ରେଟେଡ଼ ୟୁଜର୍ ହେଇଥିବେ, ମୋବାଇଲ ନମ୍ବର, ଇମେଲ୍ ID ଆଉ କ'ଣ ନା ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଆପଣ ଖୋଲିପାରିବେ, ବୁଝିପାରିଲେ? ଚାଲନ୍ତୁ, ID password ଦ୍ୱାରା। ନେକ୍ସଟ ଯିବା ଯଦି କମ୍ବାଇଣ୍ଡ ପୋଷ୍ଟ ଯେଉଁଟା CGL, ବୁଝିପାରିଲେ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍, ଯେଉଁଟା ସ୍ପେଶାଲିଷ୍ଟ ପୋଷ୍ଟ ପାଇବାର ଥିଲା, ତାର ଲାଷ୍ଟ ଡେଟ୍ ହେଉଛି 9 ତାରିଖ, ସେଇ ସେମ୍ 9 ତାରିଖ ପର୍ଯ୍ୟନ୍ତ ଅଛି। ତାହେଲେ ଆପଣଙ୍କ ପାଖରେ ବହୁତ କମ୍ ଦିନ ରହିଲା। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ 12 ତାରିଖ ହେଉଛି ଲାଷ୍ଟ ଡେଟ୍ ତାର ଆପ୍ଲିକେସନ୍। ଗୋଟେ ରେଜିଷ୍ଟ୍ରେସନ୍ ଡେଟ୍ ଥାଏ, ଗୋଟେ ଥାଏ ଆପଣଙ୍କର କ'ଣ ଆପ୍ଲିକେସନ୍ ଡେଟ୍, ଲାଷ୍ଟ ଡେଟ୍। ସେଇଭଳିଆ ସେମ୍ ନ୍ୟୁ ୟୁଜର୍ ଆଇଡ଼ିକୁ ଯେଉଁମାନେ କରିଥିବେ, ସେମାନଙ୍କର ନୂଆ ମୋବାଇଲ ନମ୍ବର, ଇମେଲ୍ ID ଦ୍ୱାରା କରିବେ। ଆଉ ଯେଉଁମାନେ ରେଜିଷ୍ଟ୍ରେଟେଡ଼ ୟୁଜର୍ ଥିବେ, ଆଗରୁ ୟୁଜର୍ କରିଥିବେ, ସେଟା ମଧ୍ୟ କ'ଣ ନା ନିଜର ମୋବାଇଲ ନମ୍ବର OTP ଦ୍ୱାରା ଖୋଲିପାରିବେ ବା ID password ଦ୍ୱାରା ଖୋଲିପାରିବେ। ଏଇଟା କେଉଁଠି ବାହାରିଛି? ଏଇଟା OSSC ସାଇଟ୍ରେ ବାହାରିଛି। ଇଏ ବି OSSC ସାଇଟ୍ରେ ବାହାରିଛି, ବୁଝିପାରିଲେ? ନେକ୍ସଟ ଯିବା combined recruitment examination of different post having physical measurement। ଏଟା ବିଷୟରେ ବାହାରିଛି। ଏଟା କେଉଁଥିରେ ବାହାରିଛି? ଏଟା 9 ତାରିଖ ପର୍ଯ୍ୟନ୍ତ ସେଇ ସେମ୍। ଏଇଟା ବାହାରିଛି କେଉଁ କେଉଁ ୱେବସାଇଟ୍ରେ ବାହାରିଛି ନା ଏ ବି ସେମ୍ ରହିଛି। ହାତ ଛଡ଼ା କରନ୍ତୁ ନାହିଁ। ଯାହା ବାହାରିଛି କ୍ୱାଲିଫିକେସନ୍ ହିସାବରେ ପକାଇ ଦିଅନ୍ତୁ, କମ୍ ବାହାରୁ ବେଶୀ ବାହାରୁ। ଏଟା ବି ମଧ୍ୟ ଭଲ ଆମାଉଣ୍ଟରେ ବାହାରି ଅଛି, ବୁଝିପାରିଲେ? ଏହା ଲାଷ୍ଟ ଡେଟ୍ 12 ତାରିଖ, ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଉଛି 9 ତାରିଖ ଆଉ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 12 ତାରିଖ। ସେଇ ସେମ୍ ପ୍ରୋସିଡ଼ିଅର, ନ୍ୟୁ ୟୁଜର୍ ନୂଆ ID password ଆଉ ମୋବାଇଲ ନମ୍ବର, ଇମେଲ୍ ID, ଆଉ ପୁରୁଣା ଯଦି ହେଇଥିବ OTP ମାଧ୍ୟମରେ ଆପଣ ଓପନ୍ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ନେକ୍ସଟ ଯିବା combined junior enforcement junior accountant ବାହାରିଥିଲା, ବୁଝିପାରିଲେ? ତାର ମଧ୍ୟ ଲାଷ୍ଟ ଡେଟ୍ କେବେ ପର୍ଯ୍ୟନ୍ତ ରହୁଛି ନା ଆପଣଙ୍କର ରହୁଛି 22, 21 ତାରିଖ ପର୍ଯ୍ୟନ୍ତ, 21 ଫେବୃଆରୀ ପର୍ଯ୍ୟନ୍ତ ରହୁଛି। ଆଉ ଲାଷ୍ଟ ଏଣ୍ଡ ଡେଟ୍ ହେଉଛି ଆପଣ ଆପ୍ଲିକେସନ୍ ସବମିଟ୍ର 24 ଫେବୃଆରୀ ପର୍ଯ୍ୟନ୍ତ। ତାହେଲେ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଏଟା ମଧ୍ୟ ଆପ୍ଲାଏ ଯେଉଁମାନେ କରିନାହାନ୍ତି, ଆପ୍ଲାଏ କରନ୍ତୁ। ଏଟା କେଉଁଠି ବାହାରିଛି ନା OSSCରେ ଅଛି, ବୁଝିପାରିଲେ? ନେକ୍ସଟ ଯିବା। ଭିଡ଼ିଓଟିକୁ ଯଦି ଡାଉଟ୍ ହେଉଛି, କମେଣ୍ଟ ବକ୍ସ କମେଣ୍ଟ କର। ସବୁ ମୁଁ ଆର ଭିଡ଼ିଓ ଛାଡ଼ିଛି, କରିସାରିଛି, ବୁଝିପାରିଲେ? ପୋଷ୍ଟ ଗ୍ରାଜୁଏଟ୍ ଲେବୁଲରେ ଯେଉଁଟା ବାହାରିଛି, ଗୋଟେ ବାହାରିଛି, ତାର ଲାଷ୍ଟ ଡେଟ୍ ହେଉଛି 21 ତାରିଖ, ରେଜିଷ୍ଟ୍ରେସନ୍ ଡେଟ୍ର 21 ଫେବୃଆରୀ, ଆଉ 24 ଫେବୃଆରୀ ହେଉଛି ଆର କ'ଣ ଆପ୍ଲିକେସନ୍ ଲାଷ୍ଟ ଡେଟ୍। ସବୁଥିରେ ଆପ୍ଲିକେସନ୍ ଅଲଗା, ରେଜିଷ୍ଟ୍ରେସନ୍ ଅଲଗା। ଇଏ ସେକ ନ୍ୟୁ ID password ଦ୍ୱାରା ଯେଉଁମାନେ ନ୍ୟୁ ୟୁଜର୍ ହେଇଥିବେ ସେମାନେ ଖୋଲିବେ, ଯେଉଁମାନେ ନ୍ୟୁ ୟୁଜର୍ ହେଇଥିବେ ନୂଆ ID ବନାଇବେ ମୋବାଇଲ ନମ୍ବର ଆଉ ଇମେଲ୍ ID ଦ୍ୱାରା, ଆଉ ବାକି ଯେଉଁମାନେ ରହିଲେ ରେଜିଷ୍ଟ୍ରେଟେଡ଼ ୟୁଜର୍ ମୋବାଇଲ ନମ୍ବର OTP ଦ୍ୱାରା ଖୋଲିବେ, ବୁଝିପାରିଲେ? ଚାଲ ନେକ୍ସଟ ଯିବା। ଏଇଟା ଆମର ଯେଉଁ ନନ୍ ଟିଚର ବାହାରିଛି, ଏଇଟା କେଉଁଥିରେ ବାହାରିଛି? SSB ଓଡ଼ିଶାରେ। ଏଇଟା କେଉଁଠି ବାହାରିଛି? SSB Odisha ସାଇଡ଼୍ରେ ବାହାରିଛି। ଟିଚର ନିଯୁକ୍ତି ବାହାରିଛି, ଭଲ ଅଛି। ଆମର କ'ଣ ପୋଷ୍ଟିଂ ବହୁତ ହ୍ୟୁଜ୍ ଆମାଉଣ୍ଟରେ ମଧ୍ୟ ଅଛି। କେତେ କ'ଣ ଅଛି ତା ମୁଁ ମୋ ଭିଡ଼ିଓରେ କହିଛି। ଯଦି ଦେଖିନାହାନ୍ତି, ଯାଇକି ଡିଅର୍ କ୍ଲାସ୍, ଏଇ ଡିଅର୍ କ୍ଲାସ୍ ଚ୍ୟାନେଲକୁ ଯାଇକି ଆପଣ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ ଫୁଲ୍ ଡିଟେଲ୍ସ। ସେମ୍ ଏଠି ମଧ୍ୟ ସେମ୍। ଏଠି କ'ଣ କହିଛି ନା ଏଠି ସେମ୍ ହେଇଛି କ'ଣ ନା ଯେ ଡେଟ୍ ରେଜିଷ୍ଟ୍ରେସନ୍ ସେଇଦିନ ହେଉଛି ଆପଣଙ୍କର ଆପ୍ଲିକେସନ୍ ସବମିଟର ଡେଟ୍, ବୁଝିପାରିଲେ? ଏଠି ନ୍ୟୁ ୟୁଜର, ରେଜିଷ୍ଟ୍ରେସନ ୟୁଜର ସେଇ ସେମ୍ ପ୍ରୋସିଡ଼ିଅର କରିବେ। ଏଟା ୱେବସାଇଟ୍ ହେଉଛି SSB Odisha. ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଆର ଲାଷ୍ଟ ଡେଟ୍ ରହୁଛି କେବେ ନା 7 ତାରିଖ, 7 ଫେବୃଆରୀ। ଆପଣଙ୍କ ପାଖରେ ବହୁତ କମ୍ ଦିନ ରହିଲା। ଆଉ ସର୍ଭର ମଧ୍ୟ ଯଦି କିଛି ଇସ୍ୟୁ ହେଇଯାଏ, ରିସ୍କ ନିଅନ୍ତୁ ନାହିଁ। ଆପଣମାନେ ଯଥାଶୀଘ୍ର ଯାଇକି ଆପ୍ଲାଏ କରନ୍ତୁ, ବୁଝିପାରିଲେ? ଆଉ ଗୋଟେ କଥା କହିବାକୁ ଚାହୁଁଛି, ଓପିଏସ୍ସିରେ ବାହାରି ଅଛି, ମୁଁ ସେଇଟା ଅପଡ଼େଟ୍ ଆଣିନାହିଁ। ଏଇଥିପାଇଁ ଆଣିନାହିଁ ନା ତାର ଲାଷ୍ଟ ଡେଟ୍ ମେ ବି କିଛିଟାର ଗଲାଣି, କିଛିଟାର ଅଛି। କିଛିଟାର ଅଛି ମାନେ ଯେଟା ଜୁନିୟର ଇଞ୍ଜିନିୟର ସିଭିଲ୍ ଏକା ବାହାରିଥିଲା, ବୁଝିପାରିଲେ? ସେଟା ମୁଁ ନେକ୍ସଟ ଭିଡ଼ିଓରେ ଆଉ ଥରେ ନେଇକି ଆସିବି। ତା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଛି ଡାଉଟ୍ ରହିଲା ଯଦି, ଡାଉଟ୍ ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି କିଛି ବୁଝିପାରୁନ କେଉଁ ୱେବସାଇଟ୍ରେ ପକେଇବ ବୋଲିକି, ତାହେଲେ ମୁଁ ତାହାକୁ ମଧ୍ୟ କହିଦେବି। ଆଉ ଦରକାର ପଡ଼ିଲେ କେମିତିକା ଆପ୍ଲାଏ କରାଯାଏ, ଫର୍ମ ଆପ୍ଲାଏ ପ୍ରୋସିଡ଼ିଓର ମଧ୍ୟ ଆପଣଙ୍କୁ ଦେଖାଇଦେବି, ବୁଝିପାରିଲେ? ଆପଣ ଘରେ ରହିକି ମଧ୍ୟ ନିଜ ମୋବାଇଲ ବା ଲାପଟପ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। କିଛିଟା ଫର୍ମ ଅଛି ଆପଣ ମୋବାଇଲରେ ସପୋର୍ଟ କରେନି, ଲାପଟପ୍ରେ ସପୋର୍ଟ କରିବ, ବୁଝିପାରିଲା? ଯେଉଁଟା ମୋବାଇଲରେ ସପୋର୍ଟ କରିବ ସେଇଟା ମୁଁ କହିଦେବି। ଯେଉଁଟା ଲାପଟପ୍ରେ ସପୋର୍ଟ କରିବ ବା ଆମର ସପୋର୍ଟ କରିବ କେଉଁଥିରେ ନା ଲାପଟପ୍ ହେଉ ବା ଡେସ୍କଟପ୍ ହେଉ ସିଷ୍ଟମରେ, ତା ମଧ୍ୟ ମୁଁ କହିଦେବି କେମିତିଆ ଆପ୍ଲାଏ ହେବ। ଯଦି କିଛି ଭଲ ଲାଗିଲା ତାହେଲେ, ଯଦି ନ୍ୟୁଜ୍ ଅପଡ଼େଟ୍ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ବୁଝିପାରିଲେ? ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯାହା ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।